ହେଲମେଟ ପିନ୍ଧନ୍ତୁ, ଜୀବନକୁ ସୁରକ୍ଷିତ ରଖନ୍ତୁ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ବୀରତୁଙ୍ଗ ପଞ୍ଚାୟତରେ ଯୁବ ସଂଗଠନ ସମ୍ପର୍କ ପରିବାର ଦ୍ୱାରା ଗୋପରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବାରର ସଦସ୍ୟ ଗୋପ ଥାନାର ମିଳିତ ସହଯୋଗରେ ଏକ ହେଲମେଟ ପିନ୍ଧିବା ପାଇଁ ଗୋପ ଛକରେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସଂଗଠନର କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଆଉ ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ ହେଲମେଟ ପିନ୍ଧିଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିବା ସହିତ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କରେ ସଚେତନତା କରାଇଥିଲେ।
ଆମର ଏଇ ସମ୍ପର୍କ ପରିବାର ଏବଂ ଗୋପ ଥାନା ପୋଲିସ ତରଫରୁ ଆଜି ଗୋଟେ ହେଲମେଟ ସଚେତନତା ଉପରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମେ ଲୋକମାନଙ୍କୁ ସଚେତନତା କରୁଛୁ କି ସେମାନେ ହେଲମେଟ ପିନ୍ଧନ୍ତୁ ଏବଂ ତାଙ୍କର ପରିବାରର ସୁରକ୍ଷା କରନ୍ତୁ।
ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା ଅଟେ। ଦୈନିକ ସଡ଼କ ଉପରେ କେଉଁଠି ନା କେଉଁଠି ଦୁର୍ଘଟଣା ହେଉଛି। ଦୁର୍ଘଟଣାରେ ଶିକାର ହେଉଥିବା ଲୋକ, ସେମାନଙ୍କ ପରିବାରବର୍ଗଙ୍କ ଜୀବନଶୈଳୀ, ଆର୍ଥିକ ସ୍ଥିତି ବିପର୍ଯ୍ୟୟ ହୋଇଥାଏ। ଦୁର୍ଘଟଣା ଜନିତ ଧନ ଜୀବନ କ୍ଷୟକ୍ଷତିର ଆକଳନ ନାହିଁ। ଗାଡ଼ି ଚଳାଇବା ସମୟରେ ଗାଡ଼ି ଚାଳକଙ୍କର ଦକ୍ଷତା, ଯୋଗ୍ୟତା ଆଉ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ପର୍କରେ ଅଜ୍ଞାତ।
ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ହେଲମେଟ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମର ଗୋପ IIC ଏବଂ ଆମ ସମ୍ପର୍କ ପରିବାର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମ ଆମେ ପୂର୍ବରୁ ବହୁବାର କରିଛୁ। ହଁ, ଆମେ ପୂର୍ବରୁ ନୟାହାଟ ଅଞ୍ଚଳରେ କରିଥିଲୁ। ଏବେ ଗୋପ ଅଞ୍ଚଳରେ ଗତକାଲି ସରିଲା ଏବଂ ଆସନ୍ତା ଦିନରେ କାକଟପୁର, କୋଣାର୍କ ଏବଂ ଚାରିଛକ ଅଞ୍ଚଳରେ କରିବା ପାଇଁ ବ୍ୟବସ୍ଥା କରିଛୁ।
ଓ ବିନା ହେଲମେଟ ଦ୍ୱାରା ଦୁର୍ଘଟଣା ହୋଇଥାଏ। ତେଣୁ ସମସ୍ତ ନିୟମ କାନୁନ ସହ ନିଜର ମାନସିକତା ପରିବର୍ତ୍ତନ କରିପାରିଲେ ଦୁର୍ଘଟଣାରୁ ନିଜ ଜୀବନକୁ ସୁରକ୍ଷିତ ରଖିହେବ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।